ଲୋକ ତ ଅନଲାଇନରେ ସପିଂ କରିବାରେ ବ୍ୟସ୍ତ ରହୁଛନ୍ତି, ମାନେ ଆଉ ଘରୁ ମାର୍କେଟକୁ ଯିବା ପାଇଁ ମଧ୍ୟ ଆଉ ପ୍ରାୟ ଲୋକଙ୍କର ଇଚ୍ଛା ହେଉନି। ବେଳେବେଳେ ମୁଁ ମଧ୍ୟ ଅନଲାଇନରେ ବହୁତ କିଛି ପ୍ରଡ଼କ୍ଟକୁ ମୁଁ ଅନଲାଇନରେ ମାନେ ବାଏ କରିବା ପାଇଁ ପସନ୍ଦ କରୁଛି। ତ ଅନେକ ଲୋକଙ୍କର ଚିନ୍ତାଧାରାକୁ ନେଇ ମୁଁ ଆଜିର ଭିଡ଼ିଓ ଏକ ଖାସ୍ ବିଷୟ ହେବ। ଯେମିତି ଆମର ବର୍ତ୍ତମାନ ଦଶହରା, ଦୀପାବଳି, ଏ ଯେତିକି ଖ୍ରୀଷ୍ଟମାସ ଓ ନ୍ୟୁ ଇୟର ଯେତେ ସବୁ ଆଉ ପର୍ବପର୍ବାଣୀ ଗୁଡ଼ାକ ଆସୁଛି, ଏ ପର୍ବରେ ଅନେକ ପ୍ରକାର ଡିସକାଉଣ୍ଟ ଆମକୁ ଦେଖିବାକୁ ମିଳୁଛି ଅନଲାଇନ୍ ସପିଂରେ। ତ ଅନଲାଇନ୍ ସପିଂରେ ଆମେ ବେଳେବେଳେ ଏମିତି ମଧ୍ୟ ଦେଖିଥାଉ, ଯେଉଁଟା ଆପଣମାନେ ଯେକୌଣସି ଆଉ ଅନଲାଇନରେ ଯେକୌଣସିର ଆପଣମାନେ ଆଉ କିଣନ୍ତୁ, ସପିଂ କରନ୍ତୁ ନା କାହିଁକି, ଯେମିତି ଆମାଜନ୍, ଫ୍ଲିପକାର୍ଟ ଅନେକ ପ୍ରକାର ବିଷୟରେ ଆମକୁ ବେଳେବେଳେ ଦେଖିବାକୁ ମିଳୁଛି, ମାନେ 75% discount, 99% ମଧ୍ୟ ଡିସକାଉଣ୍ଟ ବେଳେବେଳେ ଆମକୁ ଦେଖିବାକୁ ମିଳୁଛି। କିଛି ଘଣ୍ଟା ପାଇଁ ଏମିତି କିଛି କିଛି ଅଫର୍ ଆସିଥାଏ, ଏମିତି କିଛି କିଛି ଲିମିଟ୍ ମଧ୍ୟରେ ଆମକୁ କିଣିବାକୁ ପଡ଼ିଥାଏ, ଯେଉଁଠାରେ କି ଆମକୁ ଯେଉଁଟାକି 2000 ଟଙ୍କାର ଗୋଟେ ପ୍ରଡ଼କ୍ଟ ହେଇଥିବ, ସେଇଟା ଆମେ କେବଳ 300 500 ଭିତରେ ମଧ୍ୟ ପାଇଯାଇଥାଉ। ଅନଲାଇନରେ ଯେଉଁ ଅଫର୍ ବିଷୟରେ ମୁଁ ଚିନ୍ତା କରିବାକୁ ଗଲେ ତ ଆମେ ବେଳେବେଳେ ଏମିତି କିଛି କିଛି ବିଷୟ ଯେଉଁଠାରେ କି ଆମେ ଖାଇବା, ମାନେ ଖାଇବା ଜିନିଷ ମଧ୍ୟ ଲୋକ ଆଉ ଘରେ ରୋଷେଇ କରିବା ପାଇଁ ବା ହୋଟେଲ ବଜାରକୁ ଯାଇ କିଣି ବା ହୋଟେଲ ଯାଇ ଖାଇବା ପାଇଁ, ଦୋକାନ ଯାଇ ଖାଇବା ପାଇଁ ପସନ୍ଦ କରନ୍ତି। ସମସ୍ତେ ସେ ସ୍ୱିଗି, ଜୋମାଟୋ ଫୋମାଟୋରେ ମଧ୍ୟ ଲୋକ ଘରେ ମଗେଇ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ମାନେ ଆମର ବର୍ତ୍ତମାନ ଗାଉଁଲି ଏରିଆ କଥା ମୁଁ କହୁଛି, ଆମ ଗାଉଁଲି ଏରିଆରେ ମଧ୍ୟ ପ୍ରାୟ ଲୋକମାନେ ଅନଲାଇନ୍ ସପିଂରେ ପୁରା ବ୍ୟସ୍ତ। ଆଉ କେହି ଚାହାନ୍ତି ନାହିଁ, ଆରେ ଚାଲ ପାରଳାଖେମୁଣ୍ଡି ଯିବା, ବ୍ରହ୍ମପୁର ଯିବା, ଭୁବନେଶ୍ୱର ଯିବା, କଟକ ଯିବା, ଆଉ ସେଇଠି ଯାଇ ସପିଂ କରିବା। ଆରେ ଚାଲ, ମୋ ସମୟ କାହିଁକି ଏତେ ଆମ ପାଖରେ ଅଛି ଯେ ଆମେ ସେଇଠାକୁ ଯାଇକି ଆମେ ସପିଂ କରିବା। ବାସ୍ ମୋବାଇଲଟା ବାହାର କରିଦେଲେ, ବାସ୍ ଗୋଟେ କ୍ଲିକ୍ରେ 2 ଦିନ ଭିତରେ ମାଲଟା ଆସିକି ନିଜର ସାମ୍ନାରେ, ନିଜ ଦାଣ୍ଡରେ ଆସି ପହଞ୍ଚିଯିବ। ତ ଲୋକମାନେ ବର୍ତ୍ତମାନ ଯେଉଁ ସପିଂ କରୁଛନ୍ତି, ଏଥିରେ ଆମର କ୍ଷତି କେତେ ଅଛି, ଲାଭ କେତେ ଅଛି, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ୟାର ଗୋଟେ ସିକ୍ରେଟ ବିଷୟ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଆମେ ବୁଝିପାରୁନଥାଉ। ସମସ୍ତଙ୍କୁ ଏ ବିଷୟରେ ଜଣା, କିନ୍ତୁ ବୁଝିବାରେ ଟିକେ ସମୟ ଆମେ ଦେଇନଥାଉ, ଯାହାଦ୍ୱାରା ଆମେ ବୁଝିପାରୁନୁ ଆଉ ବ୍ୟସ୍ତତାରେ ରହୁଛୁ ଅନଲାଇନ୍ ସପିଂରେ। ତ ଚାଲନ୍ତୁ ୟାର ପୁରା ଡିଟେଲ ବିଷୟ ଜାଣିବାକୁ ଯିବା। ତ ଭିଡ଼ିଓ ମଧ୍ୟକୁ ଯିବା ପୂର୍ବରୁ ମୁଁ ଫିରୋଜ କୁମାର ମାଳି, ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ମୁଁ ଏମିତି ଛୋଟ ଛୋଟ ଇନଫର୍ମେସନ୍ ଗୁଡ଼ାକ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନେ ମୋ ଭିଡ଼ିଓରେ ଆଉ ବା ମୋ ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ଲାଗି ରହିଛନ୍ତି, ତ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ବା ମୋ ଭିଡ଼ିଓ ଛାଡ଼ି ଯିବା ପୂର୍ବରୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଉପରେ କ୍ଲିକ୍ କରିବେ, ଯେଉଁଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ନିକଟକୁ ଆସି ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବାକୁ ଯିବା। ତ ଦେଖନ୍ତୁ, ଟପିକଟା ହେଲା ଯେ ଆମେ ଅନଲାଇନ୍ ଯେଉଁ ସପିଂ କରୁଛୁ, ଅନଲାଇନ୍ ଆଉ ଅଫଲାଇନ୍ ମଧ୍ୟରେ ଫରକ ବିଷୟ ମୁଁ ଆଜି ଚିନ୍ତା କରିବା। ମୁଁ ମଧ୍ୟ ଗୋଟେ ବିଷୟରେ ମୁଁ ଧୋକା ଖାଇଥିବା ହେତୁ ମୁଁ ଆପଣମାନଙ୍କୁ ଏ ବିଷୟରେ ଜଣାଇବା ପାଇଁ ଚାହୁଁଛି। ତ ଦେଖନ୍ତୁ, ମୁଁ ଦିନେ ଆଉ ଗୋଟେ ପ୍ରଡକ୍ଟ ଅନଲାଇନରେ ମୁଁ ଅର୍ଡ଼ର କରିଥିଲି 1000 ଟଙ୍କାରେ। ତାହାର ମାନେ ଠିକ୍ ପ୍ରାଇସଟା ସେ ଲେଖା ହେଇଥିଲା ମାନେ 4999। 4999 ଟଙ୍କାର ଯେଉଁ ପ୍ରଡକ୍ଟଟା କେବଳ 999 ଟଙ୍କାରେ ଦିଆଯାଉଛି। ମାନେ କେତେ ଡିସକାଉଣ୍ଟ ଦେଖନ୍ତୁ। କାହିଁକି ଲୋକ ନ କିଣିବେ? କାହିଁକି ଲୋକ କ୍ଲିକ୍ ନ କରିବେ ସେଇଠି? ତ ଏହା ମୁଁ ମଧ୍ୟ କନଫ୍ୟୁଜ ହେଇଗଲି। ଆରେ ମାନେ ଦେଖିବାକୁ ଗଲେ ଯଦି 5000 ଟଙ୍କାର ଜିନିଷ ଯଦି ଆମକୁ 1000 ଟଙ୍କାରେ ମିଳୁଛି, ଏହା ତ ଗୋଟେ ଖୁସିର ବିଷୟ। ଏହାକୁ କ'ଣ ହାତ ଛଡ଼ା କଲେ ୟାଠାରୁ ମୂର୍ଖ ଆଉ କେହି ନଥିବେ ଭାବି ମୁଁ ମଧ୍ୟ ଜ୍ଞାନୀଟା କ୍ଲିକ୍ କରିଦେଲି, ଅର୍ଡ଼ର ବି କରିଦେଲି। ତାର କିଛି ଦିନ ଉତ୍ତାରେ ମୁଁ ଗୋଟେ ସପ୍କୁ ଯାଇଥିଲି ବା ଗୋଟେ ଦୋକାନ, ଗୋଟେ ସପିଂ ମଲ୍କୁ ଯାଇଥିଲି। ଆଉ ସେଇଠି ଏମିତି ବୁଲୁ ବୁଲୁ ଦେଖୁ ଦେଖୁ ମୁଁ ଯେଉଁ ଜିନିଷ, ଯେଉଁ ପ୍ରଡ଼କ୍ଟଟା ମୁଁ ଅନଲାଇନ୍ ଅର୍ଡ଼ର କରି ପିନ୍ଧିଥିଲି, ସେଇ ପ୍ରଡ଼କ୍ଟ ଉପରେ ମୋ ନଜରଟା ପଡ଼ିଲା। ଆଉ ସେଇଠି ଯେତେବେଳେ ମୁଁ ତାର ପ୍ରାଇସଟା ପଚାରିଲି, ମୁଁ ଛାନିଆ ହେଇଗଲି। ଯେତେବେଳେ ମୁଁ ତାର ପ୍ରାଇସଟା ପଚାରିଲି, ମାନେ 750 ଟଙ୍କା ତାର ପ୍ରାଇସ୍, ମାନେ ତାର ପ୍ରକୃତ ରେଟ୍ ହିଁ 750 ଟଙ୍କା। କିନ୍ତୁ ଆମେ ଯେତେବେଳେ ଅନଲାଇନରେ ଅର୍ଡ଼ର କରିଦେଉଛୁ, 5000 ଟଙ୍କାର ଜିନିଷଟା ଆପଣମାନଙ୍କୁ ଦିଆଯିବ 999, ଆପଣମାନଙ୍କୁ 500 ଟଙ୍କାରେ ମିଳିଯିବ, ଆପଣମାନେ ନିଅନ୍ତୁ।
ତ ଆମେ ଭାବିଥାଉ, ଆରେ ବାପରେ, ଆମେ ତ ବହୁତ ଚାଲାକ ଆଉ ବହୁତ ଜ୍ଞାନୀ, ଆଉ ଏହା ଗୋଟେ ଲକି ଚାନ୍ସଟା, ଏହାକୁ ଆମେ ମିସ୍ କରିବା ଆଉ ଭୁଲ ହେବ, ମିସ୍ କରିବାର ଦରକାର ବି ନାହିଁ, ଏହା ନିଶ୍ଚୟ ତୁରନ୍ତ ଆମେ କିଣିବା ପାଇଁ ପଡ଼ିବ। ତ ମୁଁ କହି ରଖୁଛି, ଏମିତି ଅନେକ ପ୍ରକାର ଦେଖନ୍ତୁ, ମୁଁ ଗୋଟେ ସିଧା କଥା ଆପଣମାନଙ୍କୁ କହିବି ଆଉ ପୁରା ସହଜ କଥାଟା। ଆମକୁ ଯଦି ଜଣେ 50 କିଲୋମିଟର ଦୂରରୁ ଗୋଟେ ଜିନିଷ ଆମ ଦାଣ୍ଡରେ ଆସି ଆଣି ପହଞ୍ଚଉଛି, ତ ଯୋଉ ତେଲ ଯୋଉ 100 ଟଙ୍କା ସେ ଯୋଉ ବାଇକରେ ନେଇ ଆସିବ, ଆଉ ଆମେ ବେଳେବେଳେ ଫ୍ରି ସପିଂ ମାନେ ସେ ଲେଖା ହେଇଯାଉଛି ଫ୍ରି ଡେଲିଭରି, ସବୁ ଆମେ ଖୁସି ହେଇଯାଉଛୁ, ଡେଲିଭରିଟା ମଧ୍ୟ ଫ୍ରି, ଟଙ୍କାଟେ ବି ଚାର୍ଜ ନେଉନାହାନ୍ତି, ତ ଏହା ତ ଗୋଟେ ସୁବର୍ଣ୍ଣ ସୁଯୋଗ, ହାତ ଛଡ଼ା କାହିଁ କରିବା? ତ ଦେଖନ୍ତୁ, ଜଣେ ଯଦି, ମୁଁ ଛୋଟ ବିଷୟ ଚିନ୍ତା କରୁଛି, ସେ କୋଉଠାରୁ ବମ୍ବେ, ଦିଲ୍ଲୀରୁ ବା ଯୋଉଠୁ ଆସୁଛି ସେଟା ତ ମୁଁ ଜାଣୁନି କିମ୍ବା ମୁଁ ସେ ଚାହୁଁନାହିଁ ସେ ବିଷୟରେ ଇନଫର୍ମେସନ ଦେବା ପାଇଁ। କିନ୍ତୁ ଯୋଉ ଯଦି ଆମର ପାଖାପାଖି 50 କିଲୋମିଟରରୁ ଯଦି ଆମ ନିକଟକୁ ଆସି ପହଞ୍ଚି ଯାଉଛି ଜିନିଷଟା, ତ ଯୋଉ ତେଲ ତ 100 ଟଙ୍କା ନିଶ୍ଚୟ ସେଠି ଖାଉଥିବ। ତ ସେ 100 ଟଙ୍କା ତେଲ ଯଦି ସେ ଲୋକ ମାଗଣାରେ ଆମକୁ 100 ଟଙ୍କା ତେଲ ଖର୍ଚ୍ଚ କରି ଆଣିଦେଉଛି, ଆଉ ତାର ବି ଯୋଉ ଦରମା, ତାର ଯୋଉ ଦିନକୁ ଯୋଉ ଖର୍ଚ୍ଚ, ଆଉ ତାର ତ ମାସିକ ଯୋଉ ସାଲେରୀ ଅଛି, ତାକୁ ତ ନିଶ୍ଚୟ 10ରୁ 15 ହଜାର ଟଙ୍କା ତାକୁ ସାଲେରୀ କ'ଣ କା ବପା ଦଉଥିବ? ଦେଖିବାକୁ ଗଲେ ଯଦି ଲୋକମାନେ ଫ୍ରିରେ ଯଦି ଆମ ଦାଣ୍ଡରେ ଆଣି ପହଞ୍ଚେଇ ଦଉଛନ୍ତି, ତ ସେଥିରେ ଯଦି କାମ କରୁଛନ୍ତି, ସେମାନଙ୍କ ଦରମା ଅଛି, ସେମାନଙ୍କ ପେଟ୍ରୋଲିଂ ଖର୍ଚ୍ଚ ଅଛି, ଏସବୁ କିଏ ଦେବ? ଏସବୁ ସେମାନେ କାହାଠାରୁ ବାହାର କରିବେ? ଏଇ ଜନ୍ଦା ପିମ୍ପୁଡ଼ିମାନଙ୍କ ଠାରୁ ବାହାର କରିବେ? ତ ଆମେ ବେଳେବେଳେ ଅଧିକ ଚାଲାକି, ଯେମିତି କଥାରେ ଅଛି, କାଉ ଅଧିକ ଚାଲାକି ହେଇ କ'ଣ ଶୁଖିଲା ଲେଣ୍ଡି ଖାଉଛି, ତଦ୍ରୂପ ଆମେ ବେଳେବେଳେ ଚାଲାକି ଦେଖେଇଥାଉ ଆଉ ଘରେ ବସି ଅର୍ଡ଼ର କରିଦେଉଛୁ। ମୋର ଆପଣମାନଙ୍କୁ ଗୋଟେ ଅନୁରୋଧ ଯେ ଆମେ ଯେଉଁ ଜିନିଷ କିଣିବା ପାଇଁ ଚାହୁଁଛୁ, ସେ ଜିନିଷ ବେଳେବେଳେ ଅଫଲାଇନରେ ମଧ୍ୟ ଯାଇକି ଆମେ କିଣିବା ପାଇଁ ଚେଷ୍ଟା କରିବା ଆଉ ଯିବା ପାଇଁ ଚେଷ୍ଟା କରିବା, ଦେଖିବା ପାଇଁ ଚେଷ୍ଟା କରିବା, ଯେଉଁଦ୍ୱାରା ଆମେ ଜାଣିପାରିବା ତାର ପ୍ରକୃତ ରେଟ୍ଟା କେତେ। ମୁଁ କହୁନାହିଁ ଯେ ଆପଣମାନେ ଅନଲାଇନଟା ପୁରା ବନ୍ଦ କରିଦିଅ, ଅଫଲାଇନରେ ଯାଇକି 100 କିଲୋମିଟର ଦୂର ଯାଇ କିଣ, ମୁଁ ଏହା କହୁନାହିଁ। କିନ୍ତୁ ବେଳେବେଳେ ଅନଲାଇନ ଠାରୁ ଅଧିକ ମାନେ ଅଧିକ ଫାଇଦା ଆମ ପାଇଁ ହେବ ବା ଅଧିକ ଲାଭ ଆମ ପାଇଁ ହେବ, ଅତି କମ୍ରେ, ଅନଲାଇନ୍ ଠାରୁ ମଧ୍ୟ କମ୍ରେ ଆମକୁ ଅଫଲାଇନରେ ଜିନିଷଟା ମିଳିଥାଏ। ତ ଆମେ ଜାଣିବାକୁ ହେବ ଆଉ ଗୋଟେ ଜିନିଷ କିଣିବା ପୂର୍ବରୁ ଚାରିଟା ଦୋକାନ ଯାଇ ଆମେ ତା ରେଟ୍ଟା ବୁଝିବାକୁ ମଧ୍ୟ ହେବ। ତ ଏହା ଥିଲା ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍। ବର୍ତ୍ତମାନ ତ ଦଶହରା ପଳେଇଲା, ଦୀପାବଳି ପଳେଇଲା, ଆଗକୁ ଖ୍ରୀଷ୍ଟମାସ, ନ୍ୟୁ ଇୟର ଅଛି, ବମ୍ପର ଅଫର ଗୁଡ଼ାକ ଆସିବ। ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଆଉ କେତେ କ'ଣ ଆପଣମାନେ ଆଉ ଟିଭି, ଫ୍ରିଜ୍, ବିଭିନ୍ନ ପ୍ରକାର ଜିନିଷ ଗୁଡ଼ା ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏବେଠାରୁ ଟିକେ ଯାଇକି ବଡ଼ ବଡ଼ ସପିଂ ମଲ୍ ମାନଙ୍କୁ ଯାଇ ଟିକେ ଦେଖନ୍ତୁ, ଟିକେ ପରଖି ନିଅନ୍ତୁ ଯେ ସେଇଠି କେଉଁ ରେଟ୍ରେ ସେ ଜିନିଷଟା ମିଳୁଛି ଆଉ ଆଜିକା ଡେଟ୍ରେ କେଉଁ ରେଟ୍ ଆମକୁ ଆଉ ଏଇ ଯେଉଁ ଅନଲାଇନରେ ଦେଖାଉଛି, ତାହା ମଧ୍ୟ ଆମେ ଚିନ୍ତା କରିବା ଦରକାର। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ କିଛି ବି ଆଉ ଜାଣିବା ପାଇଁ ମିଳିଛି, ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏହି ସମୟରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପୁନର୍ବାର କହି ରଖୁଛି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Take care.